ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ରାମ କି ପେଡ଼ି, ଅଯୋଧ୍ୟାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ସବୁଠାରୁ ପ୍ରିୟ ସ୍ଥାନ, ଯେଉଁଠାରେ ଭକ୍ତମାନେ ଅଯୋଧ୍ୟାକୁ ଆସିଲେ ପ୍ରଥମେ ସରୟୁ ନଦୀରେ ସ୍ନାନ କରନ୍ତି, ସେହି ସ୍ଥାନ ଦେଖେଇବି। ତାହା ସହିତ ଯେଉଁଠାରେ ଆରତି ହୁଏ ସେହି ସ୍ଥାନ ମଧ୍ୟ ଦେଖେଇବି ଏବଂ ଚନ୍ଦ୍ରଶେଖର ମନ୍ଦିର ଏବଂ ଦ୍ୱାଦଶ ଲିଙ୍ଗ ଯେଉଁ ସ୍ଥାନରେ ଅଛି ସେ ମନ୍ଦିର ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଏବଂ ସେଇ ମନ୍ଦିର ଗୁଡ଼ିକର ଇତିହାସ ମଧ୍ୟ ଆପଣଙ୍କୁ ମୁଁ କହିବି ଏବଂ ଅଯୋଧ୍ୟାର ରାମ କି ପେଡ଼ିରେ କିପରି ଦୀପୋତ୍ସବ ପାଳନ ହୁଏ ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଅଯୋଧ୍ୟା ଆସୁଛନ୍ତି ଆଉ ରାମ କି ପେଡ଼ି ଯାଇନାହାନ୍ତି, ତାହେଲେ ଅଯୋଧ୍ୟା ଦର୍ଶନ ଆପଣଙ୍କର ଅଧୁରା ହୋଇ ରହିଯିବ। ସେଥିପାଇଁ ଯେତିକି ବି ଭକ୍ତ ଅଯୋଧ୍ୟା ଆସନ୍ତି, ସେମାନେ ନିଶ୍ଚିତ ଭାବରେ ରାମ କି ପେଡ଼ିକୁ ଯାଆନ୍ତି। ଆପଣ ଯଦି ଅଯୋଧ୍ୟାର ରେଲୱେ ଷ୍ଟେସନ ପାଖାପାଖି ରହୁଛନ୍ତି, ତାହେଲେ ରାମ କି ପେଡ଼ି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଇ ରିକ୍ସା ମାଧ୍ୟମରେ ଆପଣ ଗଲେ ମାତ୍ର 20 ଟଙ୍କା ପଡ଼ିବ। ଆଉ ଯଦି ହନୁମାନଗଡ଼ି ପାଖରେ ଆପଣ ହୋଟେଲ ନେଇଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 10 ଟଙ୍କାର ଇ ରିକ୍ସା ଚାର୍ଜ ପଡ଼ିବ। ଆପଣ ପହଞ୍ଚିଯିବେ ଲତା ମଙ୍ଗେଶକର ଛକରେ। ଆପଣ ଏଇ ଯେଉଁ ବିଶାଳ ବୀଣାଟିକୁ ଦେଖୁଛନ୍ତି, ଇଏ ହେଉଛି ଲତା ମଙ୍ଗେଶକର ଛକର ଭିଜୁଆଲ ଦେଖେଇଛି। ତା ପାଖକୁ ରହିଛି, ଦେଖନ୍ତୁ, ଇଏ ହେଉଛି ରାମ କି ପେଡ଼ି। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନରେ ଦେଖେଇଛି, ଇଏ ହେଉଛି ରାମ ରଥ, ଯାହାକି ଏହି ଟାଇପର ରାମ ରଥ ବହୁତ ଗୁଡ଼ିଏ ଅଛି, ସାରା ଭାରତ ବର୍ଷ ସାରା ବୁଲୁଛି। ଏହି ରଥ ମାଧ୍ୟମରେ ଲୋକମାନେ ରାମ ମନ୍ଦିର ନିର୍ମାଣ ପାଇଁ ଦାନ ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ ରାମ ରଥଟି କେତେ ସୁନ୍ଦର ଭାବରେ ସଜାଯାଇଛି। ଏହି ରଥ ଗୁଡ଼ିକ ଗାଁ ଗାଁ ବୁଲୁଛି ଏବଂ ଲୋକମାନଙ୍କୁ ରାମ ମନ୍ଦିର ନିର୍ମାଣ ବିଷୟରେ ମଧ୍ୟ କହୁଛି ଏବଂ ଏହି ରଥ ମାଧ୍ୟମରେ ଲୋକମାନେ ତାଙ୍କର ଦାନ ମଧ୍ୟ ଦେଉଛନ୍ତି ରାମ ମନ୍ଦିର ନିର୍ମାଣ ପାଇଁ। ତାପରେ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଇଏ ହେଉଛି ରାମ ପେଡ଼ି। ଏଇଠି ମଧ୍ୟ ଲେଖାଯାଇଛି ଗୋଟିଏ ଜାଗାରେ ରାମ କି ପେଡ଼ି। ୟାକୁ ସର୍ଟରେ ମଧ୍ୟ ଲୋକମାନେ କୁହନ୍ତି ରାମ ପେଡ଼ି ବୋଲି। ଏହି ସ୍ଥାନରୁ ମୁଁ ଆଗକୁ ଆଗକୁ ଯିବି, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ସବୁ କିଛି ଦେଖେଇବି। ଆପଣ ଦେଖିପାରୁଥିବେ ମଝିରେ ଯାଇଛି ସରୟୁ ନଦୀ, ଦୁଇ ସାଇଡ଼ରେ ରହିଛି ବନ୍ଧ। ସେପଟ ସାଇଡ଼ରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ଆପଣ ଚାହିଁଲେ ସେପଟରେ ବି ଯାଇପାରିବେ, ଆପଣ ଚାହିଁଲେ ବନ୍ଧ ଏପଟ ଯେଉଁ ଅଛି ସେଥିରେ ମଧ୍ୟ ଯାଇପାରିବେ। ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ମଝିରେ ସରୟୁ ନଦୀକୁ ମଧ୍ୟ ଦେଖିପାରୁଥିବେ। କିନ୍ତୁ ମୁଁ ଯେଉଁ ସାଇଟ୍ରେ ଅଛି, ଆପଣ ଯଦି ସେଇ ସାଇଟ୍ରେ ଆଗକୁ ବଢ଼ନ୍ତି, ତାହେଲେ ମନ୍ଦିରର ଭ୍ୟୁଟା ଆପଣ ଭଲ ଭାବରେ ଦେଖିପାରିବେ। ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ କ୍ୟାମେରାରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଭ୍ୟୁଟା ଭଲ ଭାବରେ ଦେଖିପାରିବେ। ସେପଟ ସାଇଟ୍ରେ ଗଲେ ଆପଣ ତାର ଭ୍ୟୁ ଅର୍ଥାତ୍ ଏଇ ଯେଉଁ ନଜାରାଟା ଏତେ ସୁନ୍ଦର ଦେଖିପାରିବେ ନାହିଁ, କିନ୍ତୁ ଏପଟ ସାଇଟ୍ର ନଜାରାଟା ଆପଣ ଦେଖିପାରିବେ। ତେଣୁ ଆପଣ ଏପଟରୁ ସେପଟକୁ, ସେପଟରୁ ଏପଟକୁ ଯିବା ପାଇଁ ମଧ୍ୟ ରାସ୍ତା ମଝିରେ ରହିଛି। ଆପଣ ଦେଖୁଛନ୍ତି ମଝିରେ ଗୋଟେ ପୋଲ ରହିଛି, ସେଇ ପୋଲ ରାସ୍ତା ଦେଇକି ସେପଟକୁ ମଧ୍ୟ ଯାଇପାରିବେ, ସେପଟ ଲୋକ ଏପଟକୁ ବି ଆସିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ ସରୟୁ ନଦୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ସରୟୁ ନଦୀ ମଝିରେ ବହିଯାଇଛି। ଇଏ ହେଉଛି ରାମ କି ପେଡ଼ି, ସବୁଠାରୁ ଫେମସ୍ ପ୍ଲେସ୍। ଏହି ସ୍ଥାନକୁ ଯେଉଁ ଭକ୍ତମାନେ ଆସନ୍ତି ଅଯୋଧ୍ୟାକୁ, ସେମାନେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସନ୍ତି। ଆପଣ ଯଦି 4ଟା ବେଳରୁ ଏହି ସ୍ଥାନକୁ ଆସିଯିବେ, ସନ୍ଧ୍ୟା 11ଟା 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ମନ ହେବ ନାହିଁ। ରାତି ହେଇଗଲେ ଏଠି ଯେମିତି ଗୋଟିଏ ପର୍ବ ପରି ଲାଗିବ ଆପଣଙ୍କୁ। ଏଠି ଗୋଟେ ଆପଣଙ୍କୁ ଲାଗିବ ଯେମିତି ଗୋଟେ କିଛି ପର୍ବ ପାଳନ ହେଉଛି କି। ଆପଣ ଦେଖନ୍ତୁ, ସେଠି ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି, ସେ ସ୍କ୍ରିନ୍ରେ ସେଠି ରାମାୟଣ ଚାଲେ ଏବଂ ଏଠି ଲେଜର ଲାଇଟ୍ ଶୋ ହୁଏ ଏବଂ ଭକ୍ତିର ମାହୋଲ ଏଠି ରହେ। ଆପଣ ଦେଖିପାରୁଥିବେ ସେଠି ଯେଉଁ ଆପଣ ଦେଖୁଛନ୍ତି ଗୋଲ ଗୋଲ ବନାଯାଇଛି, ସେଠୁ ଠିଆ ହେଇକି ସେଠି ଆରତି କରାଯାଏ। ଏହି ଆରତିକୁ ଯଦି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପାସ୍ ବନେଇବାକୁ ପଡ଼ିବ। ପାସ୍ ଫ୍ରିରେ ମିଳେ। ସେଟା ରାମ ମନ୍ଦିର ପାଖରେ ଗୋଟେ କାଉଣ୍ଟର ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି, ଆପଣ ଜାଣିଥିବେ। ସେଠି ଆପଣ କେବଳ ଆଧାର କାର୍ଡ଼ ଦେଖେଇବେ, ଆପଣଙ୍କୁ ପାସ୍ ମିଳିବ। ଲିମିଟେଡ଼ ସଂଖ୍ୟାରେ ପାସ୍ ମିଳେ। ସେଥିପାଇଁ ଆପଣ ଯଦି ଦିନ 11ଟାରୁ ଯାଇକି ଆପଣ ସେଠି ଠିଆ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପାସ୍ ପାଇଯିବେ। ଏଠି ରାତିରେ ଯେତେବେଳେ ଏଠି ଆରତି ହେବ, ଏପଟ ସାଇଡ଼ରେ ଆପଣ ଠିଆ ହେଇକି ସେ ଭବ୍ୟ ଦୃଶ୍ୟ ଆପଣ ଦେଖିପାରିବେ। ସରୟୁ ନଦୀ ତଟରେ କିପରି ଆରତି ହୁଏ ଅଯୋଧ୍ୟାରେ, ଆପଣମାନେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଦେଖିଥିବେ, ନ୍ୟୁଜ୍ରେ ମଧ୍ୟ ଆପଣ ଦେଖିଥିବେ। ବର୍ତ୍ତମାନ ଆପଣଙ୍କୁ ସେଇ ସ୍ଥାନର ଦୃଶ୍ୟ ଦେଖେଇଛି ଏବଂ କେତେ ବଡ଼ ସ୍କ୍ରିନ୍ ଗୋଟେ ଲାଗିଛି ଆପଣ ଦେଖିପାରୁଥିବେ। ରାତିରେ ସେ ସ୍କ୍ରିନ୍ଟା ଦେଖିପାରୁଥିବେ, ଗୋଟେ ସାଇଡ଼କୁ କରିଦିଆଯାଇଛି। ରାତି ହେଲେ ସେ ସ୍କ୍ରିନ୍ଟାକୁ ପୁରା ଟାଣି ଦିଆଯିବ। ଦିନରେ ବର୍ତ୍ତମାନ ଗୋଟେ ସାଇଡ଼୍ କରିଦିଆଯାଇଛି, କାରଣ ଯେଉଁ ମନ୍ଦିରର ଭ୍ୟୁଟା ଅଛି ସେଇଟା ଲୁଚି ନଯାଉ, ସେଥିପାଇଁ ଗୋଟେ ସାଇଡ଼୍ କରିଦିଆଯାଇଛି। କିନ୍ତୁ ରାତିରେ ସେଇଟାକୁ ପୁରା ଖୋଲି ଦିଆଯିବ। ଯଦି ଆପଣଙ୍କ ପାଖରେ ପାସ୍ ବି ନ ବି ଥାଏ, କିଛି ଅସୁବିଧା ନାହିଁ।
ସନ୍ଧ୍ୟା 8ଟା ପରେ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ମିଳେ, ଆପଣ ମଧ୍ୟ ଆସିକି ପହଞ୍ଚି ପାରିବେ। ଏବଂ ଆରତି ସମୟରେ ଯଦି ଆପଣ ଟିକେ ରିକ୍ୱେଷ୍ଟ କରିଦେବେ ପୋଲିସ ବାଲାଙ୍କୁ, ମୁଁ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କର ରାଜ୍ୟ ଓଡ଼ିଶାରୁ ଆସିଛି, ତାହେଲେ ମଧ୍ୟ ସେ ଆପଣଙ୍କୁ ବି ଛାଡ଼ି ଦେଇପାରନ୍ତି। ଅଯୋଧ୍ୟାରେ ମୁଁ ନିଜେ ଦେଖିଛି ଏବଂ ଫିଲ୍ ମଧ୍ୟ କରିଛି, ଓଡ଼ିଶାର ଲୋକଙ୍କୁ ବହୁତ ରେସ୍ପେକ୍ଟ ରହିଛି ଅଯୋଧ୍ୟାର ଲୋକମାନଙ୍କର। ବହୁତ ଗୁଡ଼ିଏ ହୋଟେଲକୁ ମଧ୍ୟ ମୁଁ ଯାଏ, ଯେଉଁଠିକି 200 250 ଟଙ୍କା ମିଲ୍ ଥାଏ, ସେଠି ମୁଁ ପୁରୀ ଜଗନ୍ନାଥ ଦେଶରୁ ଯାଇଛି ବୋଲି ଯେତେବେଳେ ତାଙ୍କୁ ଜଣାଏ, ସେତେବେଳେ ମୋତେ ବି ସେ 40-50 ଟଙ୍କା କନସେସନ୍ ବି କରିଦିଅନ୍ତି। ତ ଆପଣ ଜାଣିପାରୁଥିବେ, ଇଏ ହେଉଛି ଅଯୋଧ୍ୟାର ଦୃଶ୍ୟ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି ରାମ ପେଡ଼ିର ଦୃଶ୍ୟ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଟାକି ମେନ୍ ଆଟ୍ରାକ୍ସନ୍। ଯେଉଁମାନେ ଅଯୋଧ୍ୟାକୁ ଆସନ୍ତି, ମୁଖ୍ୟତଃ ସରୟୁ ନଦୀରେ ଯେତେବେଳେ ଗାଧାନ୍ତି, ଏହି ସ୍ଥାନ ପାଖାପାଖି ସେମାନେ ଗାଧାନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ ସେପଟରେ ରହିଛି ମନ୍ଦିର, ଯେଉଁଟାକି ଚନ୍ଦ୍ରଶେଖର ମନ୍ଦିର ଏବଂ ଦ୍ୱାଦଶ ଶିବଲିଙ୍ଗ ସେପଟରେ ମନ୍ଦିର ରହିଛି। ଏପଟରେ ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଅଯୋଧ୍ୟାକୁ ଆସୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମେ ସେଇମାନେ ଆସିକି ଏଠି ସରୟୁ ନଦୀରେ ପହଞ୍ଚି ଯାଉଛନ୍ତି ରାମ କି ପେଡ଼ିରେ। ଆପଣ ଆଗରେ ଆଉ ଟିକେ ଆଗକୁ ଯାଇକି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଭିଜୁଆଲଟା କ୍ଲିଅର ଭାବରେ। ସେଠି ଲୋକମାନେ ସ୍ନାନ କରନ୍ତି ସରୟୁ ନଦୀରେ। ପ୍ରଥମେ ଏଠି ସ୍ନାନ କରନ୍ତି, ତାପରେ ଚନ୍ଦ୍ରଶେଖର ମନ୍ଦିରକୁ ଯାଆନ୍ତି ଏବଂ ତାପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏଠି ଗୋଟିଏ ରହିଛି, ତାକୁ ସେଠିକି ମଧ୍ୟ ଯାଆନ୍ତି ଏବଂ ସେଠି ଦର୍ଶନ କରନ୍ତି ପ୍ରଭୁଙ୍କୁ। ତାପରେ ଏଠୁ ସିଧା ଯାଆନ୍ତି ହନୁମାନଗଡ଼ି, କାରଣ ହନୁମାନଙ୍କୁ ଆଗେ ଦର୍ଶନ କଲା ପରେ ତାପରେ ଆପଣ ରାମଙ୍କ ଦର୍ଶନ କରିପାରିବେ। ସେଥିପାଇଁ ପ୍ରଥମେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ହନୁମାନଗଡ଼ି ଯାଆନ୍ତି, ତାପରେ ସିଧା ଯାଆନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁମାନେ ଏଇ ସାଇଡ଼୍ରେ ରହୁଛନ୍ତି, ଅର୍ଥାତ୍ ରାମପେଡ଼ି ସାଇଡ଼୍ରେ ରହୁଛନ୍ତି, ଲତା ମଙ୍ଗେଶକର ଛକ ସାଇଡ଼୍ରେ କୌଣସି ହୋଟେଲରେ ରହୁଛନ୍ତି, ସେମାନେ ପ୍ରଥମେ ଆସିକି ସରୟୁ ନଦୀ ପାଖକୁ ପଳେଇ ଆସନ୍ତି, ଏଇ ସ୍ଥାନକୁ, ପର୍ଟିକୁଲାର ଏଇ ସ୍ଥାନକୁ ଆସନ୍ତି। ଆପଣ ଏଠି ଦେଖିପାରୁଥିବେ ଲୋକମାନେ ଏଠି ସ୍ନାନ କରୁଛନ୍ତି, ସେ ଭକ୍ତମାନେ ଏଠି ସ୍ନାନ କରନ୍ତି, ତାପରେ ଇ ରିକ୍ସା ଧରିକି ସେମାନେ ସିଧା ଯାଆନ୍ତି ହନୁମାନଗଡ଼ି, ତାପରେ ରାମ ମନ୍ଦିର, ଯେମିତି ଆପଣଙ୍କୁ କହିଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିଜୁଆଲ ଆପଣଙ୍କୁ ଦେଖେଇଛି, ବହୁ ସଂଖ୍ୟାର ଲୋକମାନେ ଏଠି ସ୍ନାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପାଖାପାଖି। ତାମାନେ ସକାଳୁ ସକାଳୁ ଯଦି ମୁଁ ଆସିକି ପହଞ୍ଚିଥାନ୍ତି 8ଟା 9ଟା ଭିତରେ, ତାହେଲେ ଏ ସ୍ଥାନରେ ଆପଣ ଦେଖିଥାନ୍ତେ ଲାକ୍ଷାଧିକ ଲୋକଙ୍କର ଭିଡ଼। କାରଣ ସକାଳୁ ଲୋକମାନେ ସ୍ନାନ କରିକି ଇମିଡ଼ିଏଟ୍ ସେମାନେ ବାହାରି ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାମ ମନ୍ଦିର ଆଡ଼େ ପଳାନ୍ତି। ସିଆଡ଼େ ବହୁତ ଗୁଡ଼ିଏ ଜିନିଷ ଅଛି ଦେଖିବା ପାଇଁ, ସେପଟରେ ସେମାନେ ବୁଲୁଥାନ୍ତି। ଏଇଠୁ ରାମ ମନ୍ଦିର 4-5 କିଲୋମିଟର ବି ଡିଷ୍ଟାନ୍ସ। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଅଯୋଧ୍ୟାକୁ ଆସିଛନ୍ତି କିପରି ଏଠି ସରୟୁ ନଦୀରେ ସ୍ନାନ କରୁଛନ୍ତି, ତାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଆପଣମାନେ ବି ଯଦି ଅଯୋଧ୍ୟା ଆସୁଛନ୍ତି, ଏହି ସ୍ଥାନକୁ ନିଶ୍ଚୟ ଆସିବେ। କିନ୍ତୁ ମନେ ରଖନ୍ତୁ, 12ଟା ବେଳକୁ ଏଇ ନଦୀରେ ଜଳ ଶୁଖିଯାଏ, ପୁଣି 5ଟା 6ଟା ବେଳକୁ ଏହି ନଦୀରେ ପୁଣି ଜଳ ବଢ଼ିଥାଏ। ତେଣୁ ଆପଣ ଯଦି 11ଟା ଭିତରେ ଆସନ୍ତି, ତାହେଲେ ଭଲ ପାଣି ପାଇବେ, ଆରାମରେ ଗାଧେଇ ପାରିବେ। 11ଟା ପରଠାରୁ ଧୀରେ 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 ଏଠି ପାଣି କମି କମିଯିବ, 12ଟା ବେଳକୁ ପୁରା ପାଣି ଶୁଖିଯିବ ଏବଂ ଆପଣ ମାଟି ଦେଖିବାକୁ ପାଇବେ। ପୁଣି 4ଟା ପରେ ଏଇ ନଦୀରେ ପାଣି ମଧ୍ୟ ବଢ଼ିବାକୁ ଲାଗେ। ଏହି ଘାଟଟି ମଧ୍ୟ ଏଇଥିପାଇଁ ଫେମସ୍ ଅଛି, ଯେମିତିକି ଆପଣମାନେ ବି ସମସ୍ତେ ପୁରାଣରେ ପଢ଼ିଥିବେ, ଜାଣିଥିବେ ଯେ କି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ମାତା ସୀତା ମଧ୍ୟ ଏହି ସରୟୁ ନଦୀରେ ସ୍ନାନ କରୁଥିଲେ ଏବଂ ପୌରାଣିକ ମତ ଅନୁଯାୟୀ ଏହି ଘାଟରେ ସେ ସ୍ନାନ କରୁଥିଲେ ବୋଲି ମଧ୍ୟ ତାର ପୌରାଣିକ ପ୍ରମାଣ ରହିଛି। ସେଥିପାଇଁ ଲୋକମାନେ ଏହି ସ୍ଥାନକୁ ଚୁଜ୍ କରୁଛନ୍ତି ବେଶୀ ଗାଧେଇବା ପାଇଁ। ଆପଣ ଦେଖିପାରୁଥିବେ, ଏହି ନଦୀରେ ମଧ୍ୟ ସାକ୍ଷାତ ଶିବ ବି ଆବିର୍ଭାବ ହୋଇଥିଲେ। ତାର ଏକ ଷ୍ଟୋରି ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏହି ସରୟୁ ନଦୀରେ ଯେତେବେଳେ ଲବ ଏବଂ କୁଶ ସ୍ନାନ କରୁଥିଲେ, କୁଶଙ୍କ ହାତରେ ଗୋଟିଏ ବଳା ଥିଲା, ସେ ବଳାଟି ପାଣିରେ ଖସି ଯାଇଥିଲା। ଏହି ନଦୀରେ ନାଗବଂଶ ରହୁଥିଲେ। ଜଣେ ନାଗକନ୍ୟା ନାଗୁଣୀ ସେଇ ବଳାକୁ ଗିଳି ଦେଇଥିଲେ। କୁଶ ମଧ୍ୟ ତାଙ୍କର ବାହୁଟିକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ଯେତେବେଳେ ନ ପାଇଲେ, ସେ ରାଗି ଯାଇ ସ୍ଥିର କଲେ ଏହି ସରୟୁ ନଦୀକୁ ସେ ଶୁଖେଇ ଦେବେ। ସେତେବେଳେ ନାଗବଂଶ ବଡ଼ ଚିନ୍ତାରେ ପଡ଼ିଲେ, ଯଦି ନଦୀଟି ଶୁଖିଯାଏ ତାହେଲେ ସେମାନେ ରହିବେ କେମିତି, ତାଙ୍କ ବଂଶ ବୁଡ଼ିଯିବ। ସେଥିପାଇଁ ସେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ଶିବ ଏଠାରେ ଆବିର୍ଭାବ ହେଲେ ଏବଂ କୁଶଙ୍କୁ ବୁଝାସୁଝା କରି ତାଙ୍କୁ ଶାନ୍ତ କଲେ ଏବଂ ନାଗକନ୍ୟାଙ୍କୁ ମଧ୍ୟ ତାଙ୍କ ସହିତ ବିବାହ କରାଇଲେ। ସେଥିପାଇଁ ଏଇ ନିକଟରେ ପ୍ରଭୁ ଶିବଙ୍କର ମଧ୍ୟ ଏକ ମନ୍ଦିର ରହିଛି, ଯାହାର ନାଁ ହେଉଛି ଚନ୍ଦ୍ରଶେଖର ମନ୍ଦିର। ଆସନ୍ତୁ ଏବେ ଯିବା ଚନ୍ଦ୍ରଶେଖର ମନ୍ଦିର ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଠାରେ ଅଛି ସେ ମନ୍ଦିରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଯେଉଁ ବୋର୍ଡ଼ରେ ଲେଖାଯାଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଚନ୍ଦ୍ରଶେଖର ମନ୍ଦିରକୁ ରାସ୍ତା। ପ୍ରଥମେ ଆସନ୍ତୁ ଯିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ରାସ୍ତା ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ଦେଖିପାରୁଥିବେ, 12ଟି ଜ୍ୟୋତିର୍ଲିଙ୍ଗ। ତେଣୁ ଏହାକୁ କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ବୋଲି ଏଠି କୁହାଯାଏ। ଏଠିକାର କହିବା ଅନୁଯାୟୀ ଯଦି ଆପଣ ଏହି ମନ୍ଦିରକୁ ଆସି ଦର୍ଶନ କରୁଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ, ତାହେଲେ ଆପଣଙ୍କର ଅକାଳ ବିୟୋଗ ହେବ ନାହିଁ, କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ ନାହିଁ, ହଠାତ୍ କୌଣସି ବିପଦରେ ଆପଣ ପଡ଼ିବେ ନାହିଁ। ଏହି ସ୍ଥାନରୁ ବର୍ତ୍ତମାନ ଆସନ୍ତୁ ଯିବା ଚନ୍ଦ୍ରଶେଖର ମନ୍ଦିରକୁ। ମନ୍ଦିରକୁ ଯିବା ପୂର୍ବରୁ କିଛି ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି ବେଲପତ୍ର, ଫୁଲ, କ୍ଷୀର ଆଦି ଏସବୁ ଜିନିଷ ଏଠି ବିକ୍ରି ହୁଏ। 50 ଟଙ୍କାରେ ଆପଣଙ୍କୁ ଗୋଟେ ସେମାନେ ଡଲାଟିଏ ଦେବେ। ଆପଣ ତାହାକୁ ନେଇକି ବର୍ତ୍ତମାନ ଯେମିତିକି ଦେଖେଇଛି, ଦେଖନ୍ତୁ, ଚନ୍ଦ୍ରଶେଖର ମନ୍ଦିରକୁ ଆପଣ ଯାଇପାରିବେ। ଏହି ରାସ୍ତା ଦେଇକି ଆପଣ ଚନ୍ଦ୍ରଶେଖର ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିର ଭିତରେ ପ୍ରବେଶ କରିବା ପରେ ମନ୍ଦିର ପରିସରରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଶିବଲିଙ୍ଗ ପାଇବେ, ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଜଣେ ଭକ୍ତ ମଧ୍ୟ ବୃଷଭଙ୍କ କାନରେ କିଛି କହୁଥିବାର ଆପଣ ଶୁଣିପାରୁଥିବେ। ସେପଟରେ କିଛି ମହିଳା ମଧ୍ୟ ବୃଷଭଙ୍କ କାନରେ କିଛି କହୁଛନ୍ତି। ଆପଣ ଏଇଭଳି ଏକ ମାହୋଲ ଏଠି ଦେଖିବାକୁ ପାଇବେ। ଏଠି ବହୁତ ହି ଭିଡ଼ ରହେ। ଅଯୋଧ୍ୟାରେ ଯେଉଁ ଭକ୍ତମାନେ ଆସିଥାନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସନ୍ତି, କାରଣ ଇଏ ଶିବଙ୍କର ସାକ୍ଷାତ ରୂପ ଏଠି ହେଉଛି ଚନ୍ଦ୍ରଶେଖର ଭାବରେ ସେ ଏଠି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ଘଣ୍ଟର ଶବ୍ଦ ମଧ୍ୟ ଆପଣଙ୍କୁ ଶୁଭୁଥିବ। ଆପଣ ଏହି ରାସ୍ତା ଦେଇକି ଯେତେବେଳେ ଭିତରକୁ ପ୍ରବେଶ କରିବେ, ଆ ଭିତରେ ଏକ ଶିବଲିଙ୍ଗ ପାଇବେ। ଇଏ ହେଉଛନ୍ତି ଚନ୍ଦ୍ରଶେଖର। ତେଣୁ ଆପଣ ଦେଖିପାରୁଥିବେ ବହୁତ ଭକ୍ତଙ୍କର ଭିଡ଼ ରହିଛି। ଏଠି ଆପଣ ନିଜ ହାତରେ କ୍ଷୀର ଢାଳି ପାରିବେ ଚନ୍ଦ୍ରଶେଖରଙ୍କ ଉପରେ। ଆପଣ ଦେଖିପାରୁଥିବେ ଭକ୍ତମାନେ କିପରି ପୁରୁଷ, ମହିଳା ଏବଂ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଚନ୍ଦ୍ରଶେଖରଙ୍କ ଉପରେ କିପରି କ୍ଷୀର ଢାଳୁଛନ୍ତି, ବେଲପତ୍ର ଚଢ଼ାଉଛନ୍ତି, ଫୁଲ ଦେଉଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅଯୋଧ୍ୟାରେ ଯେତେ ଗୁଡ଼ିଏ ମନ୍ଦିର ଅଛି, ଯେମିତିକି ହନୁମାନ ଯେଉଁଠାରେ ରହୁଥିଲେ ହନୁମାନଗଡ଼ି, ଏବଂ ମାତା ସୀତା ରାମଚନ୍ଦ୍ର ବିବାହ ପରେ ଯେଉଁଠାରେ ରହୁଥିଲେ ସେ ହେଉଛି କନକ ମହଲ। ତା ସହିତ ରାଜା ଦଶରଥ ଯେଉଁଠାରେ ରହୁଥିଲେ ତାଙ୍କ ପରିବାର ସହିତ, ସେ ହେଉଛି ଦଶରଥ ମହଲ। ଏବଂ ରାଜଦ୍ୱାର, ଯେଉଁ ଦ୍ୱାର ଦେଇକି ମାନେ ଆପଣ ଅଯୋଧ୍ୟାକୁ ପ୍ରବେଶ କରିବାର ଦ୍ୱାର ଥିଲା ଆଗରୁ ପୁରାଣ ଯୁଗରେ, ଏସବୁ ସ୍ଥାନ ହେଉଛି ଦର୍ଶନୀୟ ସ୍ଥାନ। ଠିକ୍ ସେହିପରି ଇଏ ମଧ୍ୟ ଗୋଟିଏ ଫେମସ୍ ସ୍ଥାନ ହେଉଛି ଅଯୋଧ୍ୟାରେ। ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସିବେ। ଏଠି ଆପଣ ନିଜ ହାତରେ ଚନ୍ଦ୍ରଶେଖରଙ୍କୁ ପୂଜା କରିପାରିବେ। ବହୁତ ଆମର ସବସ୍କ୍ରାଇବର ମାନଙ୍କର ମଧ୍ୟ କମେଣ୍ଟ ଆସେ ଯେ କି ଅଯୋଧ୍ୟା ଗଲେ ଆମେ କେଉଁ କେଉଁ ସ୍ଥାନ ବୁଲି ପାରିବୁ, ତାହା ଉପରେ ଏକ ଭିଡ଼ିଓ ନେଇ ଆସନ୍ତୁ। ସେଥିପାଇଁ ମଧ୍ୟ ମୁଁ ସ୍ଥିର କରିଛି ଅଯୋଧ୍ୟାରେ କ'ଣ କ'ଣ ସବୁ ବୁଲିବା ପ୍ଲେସ୍ ରହିଛି, ତାହାକୁ ନେଇ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଆପଣଙ୍କୁ ଚନ୍ଦ୍ରଶେଖର ମନ୍ଦିରର ପରିସରର ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ମାଙ୍କଡ଼ ବି ବହୁତ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଠି ଯଦି ଆପଣ ଟିକିଏ ଅନ୍ୟମନସ୍କ ହୁଅନ୍ତି, ତାହେଲେ ମାଙ୍କଡ଼ ଆପଣଙ୍କ ହାତରୁ ଭୋଗ ଏଠି ନେଇକି ପଳେଇବ। ଆପଣ ଦେଖିପାରୁଥିବେ ମାଙ୍କଡ଼ଟିଏ କେମିତି ଫୁଲରୁ କ'ଣ ସବୁ ବାହାର କରିକି ଖାଉଛି। ରାମନଗରୀର ରାମପେଡ଼ିର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଏଠି ପ୍ରତିବର୍ଷ କାଳୀ ପୂଜାରେ ଦୀପୋତ୍ସବ ହୁଏ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯେଉଁଦିନ ଦୀପୋତ୍ସବ ହୁଏ, ତା ପୂର୍ବଦିନ ଏହିପରି ଦୀପ ଗୁଡ଼ିକୁ ଆଗେ ସଜାଯାଏ ସରୟୁ ନଦୀରେ, ସେ ରାମପେଡ଼ିରେ। ତାପରେ ରାତିରେ କିପରି ଦୀପୋତ୍ସବ ପାଳନ ହୁଏ, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ। ଫାଉଣ୍ଟେନ୍ ସବୁ ଆପଣ ଦେଖିପାରୁଥିବେ, ସେପଟରେ ରହିଛି, ଦେଖିପାରୁଥିବେ ମନ୍ଦିର ସବୁ, ଚନ୍ଦ୍ରଶେଖର ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର, ଆହୁରି ବି କେତେ ଗୁଡ଼ିଏ ମନ୍ଦିର ସେପଟରେ ସବୁ ଅଛି। କିନ୍ତୁ ମୁଖ୍ୟତଃ ଫେମସ୍ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏବଂ ଚନ୍ଦ୍ରଶେଖର ମନ୍ଦିର। ଆପଣ ଦେଖିପାରୁଥିବେ ଦିନ ସମୟରେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଥିଲି, ସେ ଯେଉଁ ସ୍କ୍ରିନ୍ଟି ଦେଖନ୍ତୁ, ସେ ସ୍କ୍ରିନ୍ ବର୍ତ୍ତମାନ ଟଣା ହେଇଯାଇଛି। ସେ ସ୍କ୍ରିନ୍ରେ ସେଠି ଆପଣ ଦେଖିପାରୁଥିବେ କିଛି ଭିଡ଼ିଓ ଚାଲିଛି, ଯାହାକି ରାମାୟଣ ସମୟର କିଛି ଭିଡ଼ିଓ ଚାଲିଛି। ଏବଂ କି ପ୍ରକାର ଫାଉଣ୍ଟେନ୍, କଲରଫୁଲ୍ ଫାଉଣ୍ଟେନ୍ ଆପଣ ଦେଖୁଥିବେ ସରୟୁ ନଦୀରେ ଅଛି। ଏବଂ ଲୋକମାନେ ଅତି ନିକଟରୁ ଯାଇକି ବର୍ତ୍ତମାନ ଦେଖିପାରୁଥିବେ, ସେମାନେ କ୍ୟାମେରାରେ ଏହି ମୁହୂର୍ତ୍ତକୁ କ୍ୟାପଚର କରୁଛନ୍ତି। ଏବଂ ଯେଉଁ ଦୀପ, ଲକ୍ଷ ଲକ୍ଷ ଦୀପ ଲଗାଯାଇଛି, ତାହାର ମଧ୍ୟ ଭିଜୁଆଲ ଆପଣ ଦେଖିପାରୁଥିବେ, କିପରି ଭାବରେ ଦୀପ ଗୁଡ଼ିକ ପ୍ରଜ୍ୱଳିତ ହେଉଛି ଏବଂ ଲାଇଟ୍ କିପରି ଏଠି ପଡ଼ୁଛି, ଲେଜର ଲାଇଟିଂ ଶୋ ହେଉଛି, ତାହା ବି ମଧ୍ୟ ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ପାଦ ଟିକେ ଆପଣ ପକାଇବାକୁ ଜାଗା ପାଇବେ ନାହିଁ। ଏଇ ଯେଉଁ ଭିତରେ ଯେତିକି ଲୋକ ଦେଖୁଛନ୍ତି, ଏମାନଙ୍କୁ କେବଳ ପାସ୍ ମିଳିଥାଏ ବୋଲି ଏମାନେ ଭିତରକୁ ଆସିଥାନ୍ତି। ଯେତିକି ଲୋକ ଏଠି ଦେଖୁଛନ୍ତି, 4 ଡବଲ ଲୋକ ବାହାରେ ଥାନ୍ତି, ସେମାନଙ୍କୁ ପାସ୍ ମିଳିନଥାଏ। ଏଇ ଯେଉଁ ରାମପେଡ଼ି ଅଛି, ତାର ଯେତିକି କାପାସିଟି ସେଇ ହିସାବରେ ପାସ୍ ଦିଆଯାଇଥାଏ। ଏଠିକାର ମାହୋଲ ସନ୍ଧ୍ୟା ହେଲେ ଆପଣ ଇମାଜିନ୍ କରିପାରିବେନି, ଆପଣଙ୍କୁ ଯେମିତି ଲାଗିବ ଆଜି ଗୋଟେ କିଛି ବି ପର୍ବ ଗୋଟେ ପାଳନ ହେଉଛି କି, ଏଇ ଟାଇପ୍ର ଲାଗିବ। ଯେମିତି ଆପଣ ଦୀପୋତ୍ସବରେ ଦେଖିଲେ ଦୀପ ଜଳାଯାଉଛି ଏବଂ ମାହୋଲ ଦେଖିଲେ, ଆପଣ ଆଜି ବି ଯଦି ବି ଆସନ୍ତି ରାମପେଡ଼ିକୁ, ତାହେଲେ କେବଳ ଏଇ ଯେଉଁ ଦୀପ ଜଳାଯାଉଛି, ଲକ୍ଷ ଲକ୍ଷ ଦୀପ, ସେଇଟା ଟିକେ ଆପଣ କମ୍ ସଂଖ୍ୟାରେ ପାଇବେ। ଆଉ ଅବଶିଷ୍ଟ ଏ ଭିଜୁଆଲରେ ଆପଣ ଯାହା ଦେଖୁଛନ୍ତି, ଯେମିତି ରଙ୍ଗାରଙ୍ଗ ଦେଖୁଛନ୍ତି, ଏ ରାମପେଡ଼ି କଲରଫୁଲ୍ ଦେଖୁଛନ୍ତି, ସେମିତି ଦେଖିବାକୁ ପାଇବେ। ଏଠିକାର ମାହୋଲ ଭାଇ ଜବରଦସ୍ତ ମାହୋଲ ଆପଣ ଦେଖିବାକୁ ପାଇବେ। ଆପଣ ଯଦି ଆସିଯାଆନ୍ତି, 8ଟାରେ ବି ଆସନ୍ତି, 11ଟା 12ଟା ପର୍ଯ୍ୟନ୍ତ, ଆକ୍ଚୁଆଲି ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ 11ଟା ପର୍ଯ୍ୟନ୍ତ ହେଇଥାଏ, ଲୋକମାନେ 11ଟା 12ଟା ପର୍ଯ୍ୟନ୍ତ ବି ଏହି ସ୍ଥାନରେ ରହିଥାନ୍ତି, ବସିକି ଟିକେ ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ଏହି ବର୍ଷ ଦୀପୋତ୍ସବରେ 24 ଲକ୍ଷ ଦୀପ ଜଳାଗଲା, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ଏଇ ଦୀପୋତ୍ସବ ସମୟରେ ମୁଁ ଯେତେବେଳେ ଆସିଥିଲି, ଏହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଯଦି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଦେଖିନେବେ। ଏଠିକାର ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଆଜି ବି ଯଦି ବି ଆପଣ ଆସନ୍ତି, ରାତିରେ ସେମ୍ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। କିନ୍ତୁ ଏ ଯେଉଁ 24 ଲକ୍ଷର ଦୀପ ଜଳାଯାଇଥିଲା, ସେଇଟା ଟିକେ କମି ଆପଣ ପାଇବେ। ଆଉ ଆର ବର୍ଷ ଯଦି ବି ଦୀପୋତ୍ସବରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଉ ଏଇ ସ୍ଥାନଟି ଜୟ ଶ୍ରୀରାମର ଧ୍ୱନିରେ ପ୍ରକମ୍ପିତ ହେଉଥିବ। ଆଧ୍ୟାତ୍ମିକ ମାହୋଲ ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ।